ସଖି ମତେ ମାଇଲା ଲୋ।
ଶଳା ଚୁଟି କଟା ପୁଅ।
ଏଇଟା ହଉଛି ପେଟ ମରା ସ୍ୱର ଏଇଟା।
କଲା ଶଳା ଚୁଟି କଟା ପୁଅ ସଖି ମତେ ମାଇଲା ଲୋ।
ଶଳା ଚୁଟି କଟା ପୁଅ ସଖି ମତେ ମାଇଲାଲୋ।
ଇଏ ସଖି ମତେ
ଶଳା ଚୁଟି କଟା ପୁଅ।
ସେଦିନ ଯେ ଆମେମାନେ ସମସ୍ତେ ଜାଣିଛେ, ରାମ ଠାକୁର ଚତୁର୍ଦ୍ଦଶ ବର୍ଷ କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ କାଳତିପାତ କରିଥିଲା ବେଳେ।
ହଁ, ଜଗନ୍ନାଥ ଦାସ ଏମିତି କଣ ଲେଖିଲେ?
ତୁ ଗୋଟେ କାହିଁ ସେମିତି ଅଛୁ? ଜଗନ୍ନାଥ ମନେ ପକେଇ ଦଉଛି, ସେ ମତେ ଖତେଇ ହଉଛି। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କହିଲା ପିତୃ ଏ ବାଘ ପୁଅ, ୟା ଦେହରେ କାରସାଦି ଅଛି।
ହଁ,
କହିଲା ଇଏ ପିତୃ ଉଦ୍ଦେଶ୍ୟ ବନବାସ, ପିତୃ
ଉଦ୍ଦେଶ୍ୟ ବନବାସ
ପୁରିଲା ଦ୍ୱାଦଶ ବରଷ,
ପୁରୀ
ପୁରିଲା ଦ୍ୱାଦଶ। ବାପା, ମୁଁ ଏ ଯୋଉ ଏମିତି କରୁଛି ତା ଦେହରେ ଉଠିବ? ଆଚ୍ଛା, ଠିକ ଅଛି।
ମୋର ଉଠିବ।
ତୁ କାହିଁକି ପାଟି କରୁଛୁ? ପିତୃ ଉଦ୍ଦେଶ୍ୟ ବନବାସ ପୁରିଲା
ହଁ, 12 ବର୍ଷ।
ସେ ଚ୍ୟାନେଲ ବାଲା କହୁଛି, ଏ ଟୋକା କହୁଛି ମିଛରେ ଗାୟକ ମୋ ନାଁ ଲେଖିଦବ। କଣ ମୁଣ୍ଡ ଖରାପ? ୟାର କଣ ଇଚ୍ଛତ ମତ ଅଛି ଏଇଟା? ମୁଁ ପାଲା ଗାଇବି, ୟା ନାଁ କୁଆଡ଼େ ଲେଖା ହବ ଗାୟକ?
ଆଉ ଯେତେବେଳେ କଲ ଆସିବ ଯିବୁ ନା ଖାଇବା ପାଇଁ?
କହିନୁ କାହିଁ କହିଛୁ?
ମାଗେଲା କହିଲି ନା କଣ? ତାଙ୍କ ବଜାର ଆଡ଼େ ବୁଲିବାକୁ ନେଇଥିଲି ନା ଆଉ।
ଏଇ ପୁଅ।
ଆଜ୍ଞା, ବେଗି ବେଗି।
ପିତୃ ଉଦ୍ଦେଶ୍ୟ ବନବାସ ପୁରିଲା ଦ୍ୱାଦଶ ବରଷ।
ଆଜ୍ଞା।
ଏଠି 14 ବର୍ଷ ଗଲେ। ଜଗନ୍ନାଥ କାହିଁ ଲେଖିଲେ ଦ୍ୱାଦଶ? ଦଶରଥଙ୍କର ଉଦ୍ଦେଶ୍ୟ ନଥିଲା ଦ୍ୱାଦଶ?
ନା।
ସେଠି କହିବନି ଦ୍ୱା ଦ ଦଶ ଦୁଇ ଆ, ଏମିତି ହେଲେ ହବନି।
ଗଣିତ ହେଲା ଆଉ ପରିଷ୍କାର।
ପରିଷ୍କାର ଅର୍ଥ କରିବ, ନହେଲେ କାଲି ଦ୍ୱିତୀୟ ଥାକୁ ହେଇଯିବ। ଦ୍ୱିତୀୟ ଥାକୁ କହିବି ଯେ ପାଲା ସରିବାକୁ 10 ମିନିଟ୍ ଥବ କହିବି।
ଆଜ୍ଞା।
ଆଉ ଗୁରୁବାରେ
ଗୁରୁବାର ସେ ଶ୍ଲୋକକୁ ସେ ଅର୍ଥ କରିବେ, ଏ କଣ ପ୍ରଶ୍ନ?
ଏଇଟା କରିଦେବ, କାଲି ମଟନ ହବ।
ଇରେ ଶଳା,
ସାରେ, ଆମ ତାଙ୍କର କେତେ ସମ୍ପର୍କ।
ତୁ ବନ୍ଦ କାହିଁ କଲୁ?
ଏ ଭାଷା କହିଲ।
ହେ ଭଗବାନ, ମୁଁ ତାଙ୍କୁ କହୁଛି।
ଶଳା କାହାକୁ କହୁଛ ତମେ?
ମୁଁ ଗୀତ ଆଉ ବୋଲିଥାନ୍ତି ବା, ତୁ ବନ୍ଦ କରିଦେଲୁ, ତୁ ଶଳାରେ ଅଟକି ଗଲା।
ମାନେ ଏଇଟା ଶଳା ଗୀତ।
କହିଲା ଏ ଶଳା ଚୁଟି କଟା ପୁଅ। ମୁଁ ବୋଲି ନ ସାରି ଆଣୁ ତୁ ବନ୍ଦ କରିଦେଲୁ, ଖାଲି ଶଳାରେ ରହିଗଲା। କୃଷ୍ଣଙ୍କର ଶଳା କିଏ?
କୃଷ୍ଣଙ୍କ ଶଳା ହଉଛି ରୁକ୍ମଣ।
ତାଙ୍କ ଚୁଟିକି କିଏ ବାନ୍ଧିଥିଲେ?
ଭଗବାନ କୃଷ୍ଣ।
ତାଙ୍କ ପୁଅ କିଏ?
କନ୍ଦମୂଳ।
କନ୍ଦମୂଳ ନା ବାଇଗଣ?
କନ୍ଦମୂଳ।
କନ୍ଦର୍ପ।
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 ମଦନ ମନ୍ମଥମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚ ସରସ୍ମର ସମ୍ବରାରୀ ମନସିଜ କୁସୁମ ସୁର ନ୍ୟନ୍ୟଜ ପୁଷ୍ପ ଧନ୍ୱା ରତିପତି ମକର ଧ୍ୱଜ ଆତ୍ମଭୂ।
କାହିଁ ପଚାରିଲି ରେ ମୁଁ?
ଇଏ କନ୍ଦର୍ପ ମତେ ମାଇଲା। ଶଳା ଚୁଟି କଟା କୃଷ୍ଣ ତାଙ୍କ ପୁଅ ମାଇଲା। ଆଉ ତୁ କଣ ଶଳା ପାଖରେ ବନ୍ଦ କରିଦେଲୁ?
ମାଇଲା। ନାଇଁ,
ମୁଁ ତାଙ୍କୁ କହିବି ସେ କେଡ଼େ ଭଦ୍ର ନମ୍ର, ପ୍ରକୃତରେ ସେ ନମ୍ର। ମୁଁ ଖାଲି ବାଦ ପାଲାରେ କହିଦଉଛି ବୋଲି ନା ତାଙ୍କ ଗାଁକୁ ମତେ ଡକେଇ ସ୍ୱାଇଁ ଭାଇଙ୍କ ସାଙ୍ଗରେ ବାଟ ଖର୍ଚ୍ଚ ଭାଇନାଙ୍କର ଅଧିକ, ସେ ଭଲ ଭଲ ଭଦ୍ର।
ଭଲ ଲୋକ
ଯୋଉ ଜାଗାରେ ପାଲା ଆସୁଛି ମୁଁ ନାହିଁ କରୁନି।
ନା।
ହଉ, ନହେଲେ କେମିତି ହବ? ନା ଠିକ ନା ଭୁଲ?
ତମେ ଆମକୁ ଏତେ ଖୁମ୍ପିବ।
କହିଲା ଶଳା ଚୁଟି କଟା ପୁଅ
ଓ,
ସଖି ମତେ ଆଇଲା ଲୋ।
ଶଳା ଚୁଟି କଟା ପୁଅ ସଖି ମତେ ମାଇଲାଲୋ। ଶଳା ଚୁଟି କଟା ପୁଅ।
ଇଏ ସଖି ମତେ ମାଇଲା ଲୋ।
ଶଳା ଚୁଟି କଟା ପୁଅ।
ଏଇଟା ହଉଛି ପେଟ ମରା ସ୍ୱର ଏଇଟା।
ହୋତା ଆଇଥିଲେ ହୁଣ୍ଡେ ହେଇଥାନ୍ତା, ତଥାପି ଏଠି କିଛି ଖରାପ ହଉନି।
ନା, ଲୋକ କହୁଛି ଭଲ ହଉଛି ନା ଆଉ।
କଲା ଶଳା ଚୁଟି କଟା ପୁଅ ସଖି ମତେ ମାଇଲା ଲୋ।
ଶଳା ଚୁଟି କଟା ପୁଅ ସଖି ମତେ ମାଇଲାଲୋ।
ଇଏ ସଖି ମତେ
ଶଳା ଚୁଟି କଟା ପୁଅ।
ସେଦିନ ଯମୁନା ଘାଟେ,
ଦିନ ଯମୁନା ଘାଟେ,
ସେଦିନ ଯମୁନା ଘାଟେ,
ସେଦିନ ଯମୁନା ଘାଟେ,
ସେଦିନ ଯମୁନା ଘାଟେ
ସେଦିନ ଯମୁନା ଘାଟେ।
ମୋପଣ ତ କିରେ ଭଲ ତ ଗୁଁ କିନି କରୁଛି ପୁରୀ ଜିଲ୍ଲା ବାୟକ।
ମୁଁ ବତଉଛି ନା ଆଉ।
ତୁ କଣ କମ? ତୋର ଝାଞ୍ଜ ଭୁଲ ଭାରି, ଏଇ ସେ କଡ଼ର କଡ଼ର ଆଉଛି। ସବୁ ଭୁଲ ହେଲେ ବି ସେ ରହିବ, ସେ କମଡ଼ିଆନ।
ସେ ମେନ ପାଳିଆ।
ମୋପଣ ତ ମୋପଣ ତ ମୋପଣ ତ ଧଇଲା ଲୋ
ଶଳା ଚୁଟି କଟା ପୁଅ।
ସଖି ମତେ ମାଇଲା ଲୋ ଶଳା। ଆଉ ଏ ଶଳା ଚୁଟି ନନା ପୁଅ କରୁଅଛି ଅଳି, ମାଗୋ ଭଉଣୀମାନେ ହୋଇଅଛ ମେଳି, ବୀର ଦରବାର ଲାଗିଲା ଆଉ ଦଳି।
ଏ ଶଳା ଚୁଟି, ଏ ଶଳା ଚୁଟି, ଏ ଶଳା ଚୁଟି କଟା ପୁଅ ସଖି ମୋତେ ମାଇଲାଲୋ। ଶଳା ଚୁଟି କଟା, ଶଳା ଚୁଟି କଟା ପୁଅ ସଖି ମୋତେ ମାଇଲାଲୋ।
ଟ୍ରେନ ଯାଉଛି ରାଉରକେଲା,
ଶଳା,
ଏହିଠାରୁ ଦାସ ପୁଅ ମାଗୁଛି ବିଦାୟ।
ଓ ଶଳା ଚୁଟି,
କାଲି ଦ୍ୱିତୀୟ ଥାକରେ ଏଠି ନନା ହବ ଥୟ।
ଏ ଶଳା ଚୁଟି କଟା ପୁଅ,
କାଲି ବେଳା ବେଳି ଆସିବେ ନାଇଁ, ଡେରି କରି ଆସିବେ।
ଏ ଶଳା ଚୁଟି କଟା ପୁଅ ମୋତେ ମାଇଲାଲୋ। ଶଳା,
ଭଲ ଭଲ କଥା ଦ୍ୱିତୀୟରେ ବୁଝାଇ କହିବି ଭବେ।
ଏ ଶଳା ମୁନି ବଣ୍ଡା ପୁଅ,
ତାଙ୍କର ବାଗ ହଉନି, କାଇଁ ବେଳା ବେଳି ଆସିବ।
ଶଳା ଚୁଟି କଟା ପୁଅ,
ଖାଇ ପିଇ ବିଶ୍ରାମ ନେଇ ଦ୍ୱିତୀୟ ଥାକ ଦେଖିବ।
ଓ ଶଳା ଚୁଟି କଟା ପୁଅ।
ହଉ ଆନନ୍ଦ ସାଗରେ ବୀର ଦରବାରେ ହରି ବୋଲ ହୁଳହୁଳି କଲା ବୋଲ ହରି ହେ ହରି କରି ଦଉଥିବେ।
ବାବୁ ବାରି ବଲ ହରି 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 ହରି।
ତିନ ଜନ ଶରଣ ରକ୍ଷଣ ମହାବାହୁ ସର୍ବେ ଆନନ୍ଦ ସାଗର ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱ ଦୁଃଖ ଯାଉ ହେ।
ବାହୁ ହରି ବୋଲ।